Friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆମେ ଆସିଛୁ ଘରକୁ, ଏବେ ଆସିଯାଇଛୁ। ଆଉ କେଉଁଥିପାଇଁ ଆସିଛୁ? ଆଜି ଆମର ଖୁସିର ଦିନ। ସେ ଖୁସିର ଦିନଟା ଆପଣମାନଙ୍କୁ ମୁଁ କହିବି, କିନ୍ତୁ ଫାଷ୍ଟରୁ ଲାଷ୍ଟ ଯାକେ ଭିଡ଼ିଓଟି ଦେଖନ୍ତୁ। ଆଜି ଆମ ଘରେ କ'ଣ ସବୁ ଖୁସି ଆପଣମାନେ ଜାଣିପାରିବେ। ଆମ ସାର୍ ପୁରା ଦେଖନ୍ତୁ ନା, ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। ଆଉ ଆମ ସିଷ୍ଟର ଏଠି କ'ଣ କରୁଛି ଟିକେ ଦେଖନ୍ତୁ।
ହାଣ୍ଡି, ଏଟାରେ ଯିବ ମଙ୍ଗଳ ହାଣ୍ଡି।
ମଙ୍ଗଳ ହାଣ୍ଡି। ମୁଁ ଏବେ ସିଏ ପୂଜା, ସିଏ କିଛି ଜାଣିନି, ତୁ କଥା କହନା। ଆଉ ସେ ଚାଲିଛି କାମ। ଆଉ ଖୁସିର ରାଜଟା ମୁଁ କହିବି। ଆଉ ବ୍ରତ ମାନେ ଆମେ ତ ଗାଧେଇ ସାରିଛନ୍ତି, ମୋ ଝିଅ ବି ଗାଧେଇକି ରେଡ଼ି, ସମସ୍ତେ ଗାଧେଇକି ରେଡ଼ି। ଏଠି ଆମ ଟିଙ୍ଗରୁ ଅଛି। ଏଇ ତାକୁ ଆମକୁ ଦେଖନ୍ତୁ ଟିକେ। ଟିଙ୍ଗରୁ କହ, ହାଇ କହ। ହାଇ ଟିଙ୍ଗରୁ। ଆଉ ସେ ଖୁସିର ରାଜଟା ଆପଣମାନେ ଜାଣିପାରିବେ ଆଉ ମୁଁ କହିବି, ଆପଣମାନେ ଦେଖନ୍ତୁ କ'ଣ ଚାଲିଛି। ହେୟାର ଷ୍ଟାଇଲଟା ତୋର ହେଇଛି।
କଣ ନାଇଁ, ମୋ ଝାଳରେ, ମୋ ଭୋକରେ ମୋ ନିଶା ଫାଟିଲାନି। ଭାଉଜ ହବା କଥା ନାହିଁ।
ସେ କହୁଛି ଭାଉଜ ହେବିନି, ଭାଉଜ ହେଲେ ନିଶା ଫାଟି ଯାଉଛି। ତାର ଟିକେ ନିଶା ହେଇଥିଲା, ସେ ନିଶା ଫାଟିଗଲା କହୁଛି। କିନ୍ତୁ କାମ ଚାଲିଛି। ଆଉ ସେଠି କ'ଣ ହବ ସେଟା ତ ମୋତେ ଜଣା ନାହିଁ ଏଇଥିରେ, କିନ୍ତୁ ଚାଲନ୍ତୁ ଦେଖିବା ଆଗକୁ କ'ଣ ଚାଲିଛି ସବୁ। ପିଲାମାନେ ଏଠି ଚାଲିଛନ୍ତି, ତାଙ୍କର ସବୁ ଖେଳ ଚାଲିଛି। ଗାଧାଉ ଜଲ୍ଦି। ବାପା ବି ଆମର ଗାଧେଇବା ପାଇଁ ରେଡ଼ି, ସବୁ ରେଡ଼ି। ଏଠି କ'ଣ ଝୁଟି ପଡ଼ିଛି, ଝୁଟି ବି ପକେଇଛନ୍ତି କ'ଣ ପାଇଁ। ଚାଲନ୍ତୁ ଦେଖିବା ସବୁ ଗଲେ କୁଆଡ଼େ। ଖାଇବା ଜଲ୍ଦି, ଖାଇବା ପିଇବା କର, ଯିବା, ଭୋକ ହେଲାନି। ତମେ ଗାଧେଇଲ? ପିଣ୍ଟୁ ବାବୁ ଆମର ଗାଧେଇ ନାହାନ୍ତି। ଗାଧେଇକି ରେଡ଼ି ହୁଅ, ରେଡ଼ି, ଜଲ୍ଦି ଜଲ୍ଦି ରେଡ଼ି ହୁଅ। କ'ଣ ତମେ ରେଡ଼ି ହଉନ କ'ଣ ପାଇଁ? ଆଉ ସିଏ କୁଆଡ଼େ ଗଲା ମିଟୁ? ଜଲ୍ଦି ଜଲ୍ଦି।
ପରେ ଦେବା କଥା 12ଟା ପରେ, 12ଟା ପରେ।
ନା, ଝୁଟି କ'ଣ 12ଟା ପରେ ପଡ଼ିବ କି? ଶୁଭ ବେଳା 12ଟାରେ। ତମେ କାହିଁ ନା ଝୁଟି ଠିକ ଅଛି, ଝୁଟି ଦିଆଯିବ। ଜଲ୍ଦି ଜଲ୍ଦି ଗାଧାଅ ଚାଲ। ଚେୟାର ନେଇକି ଯାଉଛି ସେ।
ଗୋଟେ ଗୋଟେ ନିୟମ ବାହାର କରୁଛନ୍ତି। ସେ ଝୁଣ୍ଟିଟା ଯଦି ନଦେଲେ ତାକୁ ଇଏ କରିକି
ଆମ ଭାଇ ବାବୁ ଗାଧେଇ ନାହାନ୍ତି, ତାଙ୍କର ଆଜି ଦିନଟା ସେ ଗାଧେଇ ନାହାନ୍ତି। ଦେଖ କ'ଣ ଚାଲିଛି ମୋ ଭାଇକୁ।
ଆଉ ତ ସେଇଟା ତ ସେଟା।
ମୋ ଭାଇକୁ ଖାଇବାକୁ ଦିଅ ରେ। ମୋ ଭଉଣୀ ରାଗିକି ଟେନସନ ହେଇଗଲା ରେଡି।
ରହିକିନି ତାକୁ ବନ୍ଦେଇବ ନା ତମେ?
ଆଉ ବନ୍ଦେଇକି ପଠେଇବ ତ।
ଖାଇକରି ବନ୍ଧା ନବ କିଏ ଭୋକରେ?
ଖାଇକି ଭୋକରେ ପେଟ କଟ କଟ। ସେଲୋ ଟେପ୍ ମାର ପାଟିରେ। କ'ଣ କରିବ, ତମ ତ କଳା ଆଉ।
କେତେ ନାଲିଆ ଚଢି
ନାଲି ଚଢି, ନାଲି ଚଢି। ଚପଲ ସେଠି କାହିଁ ରଖିବ? ଦେଖ, ଚପଲ ଖୋଲ ଟିକେ। ୱାଓ, ବଢ଼ିଆ ହେଇଛି ଚପଲ। ହଁ, ଚପଲ ବି ଦେଇଦେ ସେଠି ଆଟାଚରେ। ସୁନାଟା ଅଲଗା ରଖିବ, ସୁନା ଫୁନା ଗୁଡ଼ାକ ସେଟା। ହଁ, ହେଲା ତ ଜାଗା।
ହଳଦୀ କି କରବା? ଦେଇଦେବା ଗୋଟାଟା।
ହଁ, ଏ ଲାଗିଲା ତ। ଦେଖନ୍ତୁ, ଧୋତି ପିନ୍ଧି ଜାଣିନାହାନ୍ତି ଆମ ଭାଇ, ଶଳା ପିନ୍ଧୁଛନ୍ତି ଧୋତି ନାଲି ସହିତ ଧଳା। ଆଉ ଆମ ସାର୍ ପିନ୍ଧୁଛନ୍ତି, ସିଏ ତାଙ୍କୁ ପଚାର ପିନ୍ଧି ଆସେ ନା? ହଁ, ତମ ଶଳାକୁ ଟାଣି ଟୁଣାକି ଏ କ'ଣ, ଏ ଲାଞ୍ଜ କଛା ନା କ'ଣ? ଦେଖନ୍ତୁ, ଆମ ମୟୂରଭଞ୍ଜରେ ଏଇଭଳିଆ ଚାଲେ। ସାର୍ କେମିତି ଦେଖନ୍ତୁ, ଭେଣେଇ ପିନ୍ଧଉଛନ୍ତି ଧୋତି ଆଉ।
ସେତିକି ପିନ୍ଧ ନା, ଏତେ ଘଣ୍ଟାରେ ଖରାରେ ସିଝିଯିବ, ଖାଲି ଟିକେ ଛୁଇଁଦେବି।
ଓହୋ, ମିଠୁ ହ୍ୱାଇଟ୍ରେ।
ଦୁଇଟା ଲଗେଇଦବ ତ ବାନ୍ଧିଦେବ।
ହେଇଛି, ହେଇଛି, ହେଇଛି ତମ। ଓହୋ, ନାଲି।
ଟିକେ ଟିକେ ଖାଲି 5 ମିନିଟ୍।
ଶଳାଙ୍କର ଡ୍ୟୁଟି ପଡ଼ିଛି ଆଉ। କ'ଣଟା?
ଆଜି ତ ବଳି ପଡ଼ିବ ନା ସେ।
କାହିଁକି ମୋ ଭାଇକୁ ଏମିତି କହୁଛ ରେ ବିଚରା?
ସବୁ ସ୍ତ୍ରୀ ଲୋକ ନା ସବୁ।
ହେଇଛି ରେ ମୋ ଭାଇର ଆଜି କି ଭେଷ! ନା ନା, ମୋ ଭାଇ କେତେ ସୁନ୍ଦର ହେଇ ଦେଖାଯାଉଛି। ଫ୍ୟାମିଲି ଫଟୋ ସବୁ ମାମୁଁ ମାନେ ଉଠୁଛନ୍ତି ଆଉ ହେଇଗଲା। ନା, ରିଙ୍କି ଉଠେଇନି ଫଟୋ।
ସବୁ ବନେଇକି ଇଏ ବନେଇବ, ଘରୁ ବାହାର ହବନି।
ରାଗନି, ରାଗନି।
ହଳଦୀ ଲଗେଇ ତାକୁ।
ସାଉଦି ବାବୁ ଆସନ୍ତୁ।
ଶାଢ଼ୀ ପିନ୍ଧିକି, ଏଇଟା ପିନ୍ଧିକି ସେ ଧରିକି ବାବା କଥା
ଖରାରେ ଟିକେ ସିଝ ଟିକେ, ମୋ ଭାଇକୁ ଖରାରେ ସିଝେଇ ଦେଲ।
କାଳିଆ କରି ପହଞ୍ଚେଇବ, ଆଉ କିଛି ନାହିଁ। ଘଟଟାକେ ଭଲ କରି ଇଏ କରିକି ଜୁହାରି।
ଖରାରେ ଆଉ। ଆମେ ପୁରା ବାହାରିଲୁ ଏବେ, ସମସ୍ତେ ଯାଉଛନ୍ତି। ଆମ ମ୍ୟାଡ଼ାମ ପଛରେ ବସୁଛନ୍ତି, ବାନ୍ତି ପେସେଣ୍ଟ ସବୁ ପଛରେ ବସୁଛନ୍ତି। ଦୟା କରିକି ବାନ୍ତି କରିବନି, ନହେଲେ ସବୁ ଯିବ, ଏନର୍ଜି ସବୁ ଯିବ। ଆଉ ଆମେ ଏବେ ସବୁ ବାହାରିକି ରେଡ଼ି। ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ସାର୍ ଗାଡ଼ି ଚଲାଉଛନ୍ତି, ଆଉ ପଛରେ ଆଉ ତିନିଟା ଗାଡ଼ି ଲାଗିଛି, ସବୁ ବସିକି ଯାଉଛନ୍ତି। ଆଉ ବର୍ତ୍ତମାନ ଆମେ ଚାଲିଲୁ ମୟୂରଭଞ୍ଜ। ଆପଣଙ୍କୁ ଦେଖେଇବି ବାରିପଦା। ଦେଖନ୍ତୁ, ଆଜି ଆମେ ଆଉ ରାଇରଙ୍ଗପୁର ବାରିପଦା ହେଉଛି କେତେ? 80 କିଲୋମିଟର।
ତୁ ନିଜକୁ ଠିକ ରଖିବୁ ହେଲା।
80 କିଲୋମିଟର।
ଯେତେବେଳେ ତୋର ହବ ମତେ କହିବୁ, ବର୍ଷା ରଖ।
ଦେଖାଯାଉ ଆମେ ପହଞ୍ଚୁଛୁ। ଆଉ ଆଜି ମୋ ଭାଇର ଏନଗେଜମେଣ୍ଟ, ଆଉ ତାପରେ ଆମେ ଚାଲିଲୁ। ଆଉ ଦେଖନ୍ତୁ, ଆମେ ବାଟରେ ଗଲାବେଳେ ଏତେ ଜୋରେ ବର୍ଷା, ଯୋଉଟାକି ଆମକୁ ଦେଖାଯାଉନି, ରାସ୍ତାରେ କିଛି ଦେଖାଯାଉନି।
ଟିକେ ବସୁନୁ ତୁ ପାଣି ଚଢୁଛି।
ଆଉ ପିଲାମାନେ ଯୋଉ ବାହାରେ ବସୁଛନ୍ତି, ସେ ପୁରା ଝରକା ଖୋଲି ଦେଇଛନ୍ତି, ପାଣି ଛିଟା ମାରୁଛି, ବାନ୍ତି ହେବ ବୋଲି। ତ କ'ଣ କରିବା, ତଥାପି ଯିବା ପାଇଁ ପଡ଼ିବ। ଦେଖାଯାଉନି କିଛି ବି ରାସ୍ତା ଆମର। ସମସ୍ତେ ବର୍ଷା ଦେଖିକି ସମସ୍ତଙ୍କର ମୁହଁ ଛୋଟ ହେଇକି ଶୁଖିଗଲାନି। ମୋ ସିଷ୍ଟର ତା ମେକଅପ୍ ଛାଡ଼ିଗଲାନି, ତା ମେକଅପ୍ ଛାଡ଼ିଗଲା। ସେ କହୁଛି ମୋ ମେକଅପ୍ ଛାଡ଼ିଗଲାନି, ଲାଷ୍ଟକୁ ଶାଢ଼ୀ ବାଡ଼ି ଖୋଲିକି ରଖିଦେବି, ଆଉ କିଛି ନାହିଁ, ଶୋଇପଡ଼ିବି ଗାଡ଼ିରେ। ଆଉ ଏ ପିଲାମାନେ ଦେଖୁଛନ୍ତି, ସେ ବାନ୍ତି ପେସେଣ୍ଟ ଇଏ, ଆଉ ତ ସେ ଅଧା ସେ ଖୋଲି ଦେଇକି ବସିଛି, ପବନ ଖାଉଛି, ବର୍ଷା ପାଣି ଛିଟା ଖାଉଛି। ଏସି ବି ଆମେ ଆଗରେ ଚାଲିଛି, କିନ୍ତୁ ସେ ଖୋଲିକି ଦେଇକି ବସିଛି। କ'ଣ କରିବା, ତଥାପି ବାଧ୍ୟ ହେଇକି ଛୁଆଙ୍କୁ ନେଇକି ଯିବା ପାଇଁ ପଡ଼ୁଛି। ଆଉ ଦେଖନ୍ତୁ ଆମ ମୟୂରଭଞ୍ଜ ମାନେ ଏତେ ବର୍ଷା, ଆଉ କିଛି ବହୁତ ଦୂରିଆ ଯିବା, ଘାଟି ଅଛି, ଘାଟି ମୁଁ ଦେଖେଇବି ଆପଣମାନଙ୍କୁ ଆମ ମୟୂରଭଞ୍ଜ ବାରିପଦା ଘାଟି। ଆଉ ଚାଲନ୍ତୁ ଦେଖିବା। ଆଉ ଆଜି ତ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ ନା, ମୁଁ ଦୁଇଟା ଇଏ କରିକି ଦେଖେଇବି ଆପଣମାନଙ୍କୁ, ଦେଖିବେ। ଆମେ ଯାଉଛୁ ମୋ ଭାଇର ଏନଗେଜମେଣ୍ଟ ପାଇଁ। ତଥାପି ବର୍ଷା ତା ଭାଗ୍ୟରେ ଅଛି, କ'ଣ ହେଉଛି କେଜାଣି। ଆଉ ମୁଁ ଭାବୁଛି କିଛି ବାଟ ଅଛି ବୋଧେ, ବର୍ଷା ଆଉ ଆଗକୁ ନଥିବ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ସାରଙ୍କର ପୁରା ମୁହଁ ବି ଛୋଟ ହେଇଯାଇଛି, ବର୍ଷା ଦେଖିକି ଡରିଗଲେଣି ସାର୍ ଆମର। ଏତେ ବର୍ଷା, ଏପଟେ ଜଙ୍ଗଲ ଏରିଆ ଟିକେ, ଆମର ପାହାଡ଼ ଏରିଆ, ତ ବର୍ଷାଟା ଟିକେ ଲାଗିକି ରହିବ, ଯେଉଁଟାକି ଦେଖାଯାଉନି ରାସ୍ତା, ପ୍ରୋବ୍ଲେମ୍ ହେଉଛି ଗାଡ଼ି ଚଲେଇବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି। ସବୁ ବସିଛନ୍ତି ଗାଡ଼ିରେ, ଶୋଇଛନ୍ତି। ଆମ ଭାଇ ତ ଆଉ ଗୋଟେ ଗାଡ଼ିରେ ପଳେଇଛନ୍ତି, ଆଗରେ ପେଟ୍ରୋଲ ଟାଙ୍କିରେ ଠିଆ କରିବ ବୋଲି ଫୋନ୍ ଆସିଥିଲା।
କ'ଣ କହୁଛ? ପେଟ୍ରୋଲ ଟାଙ୍କି ଦେଖି ଠିଆ କରିବା ଗାଡ଼ି ନା କ'ଣ? କହିଥିଲା ତ, ଆମେ ପଳେଇ ଆସିଲେ। ହଁ। ଯିବା ବାଟରେ ଦେଖନ୍ତୁ ଆମର ଏଠି କ'ଣ ହେଲା। ବାଟ ଯିବା ବେଳକୁ ଏଠି ଛୁଆ ଆମର ବାନ୍ତି କରିଦେଲେଣି। ସିଏ ବାନ୍ତି କରିକି ତା ଡ୍ରେସ୍ ପୁରା ଭିଜିଗଲାନି, ମାର ମେକଅପ୍ ଗଲା, ସେ ଡ୍ରେସ୍ ସାରିଗଲା। କ'ଣ କରିବ ଆଉ, ସିଏ ଗଲା। ଏଇନା ଏବେ ଆମେ ଅଛୁ ଏଠି ବର୍ତ୍ତମାନ, ବାନ୍ତି ପାଇଁ ଓହ୍ଲେଇ ଗଲୁ।
ବାନ୍ତି କରୁଛେ।
ଥାଉ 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 ଥାଉ, ତା ବାନ୍ତି
ବଡ ହେଇକି ବି ଏମିତି ହବ ତାହେଲେ। ମାମି, ତୁ
କ'ଣ ଆମ ଗାଡ଼ି ଯାଉଛି ଭାଇ, ଗଲା ଆମ ଗାଡ଼ି।
ତାକୁ ନବାନି।
ତୁ ଆମ ସହିତ ଆସିକି ଫସିଗଲୁ ରେ ଚୁଲବୁଲି। କ'ଣ କରିବା ଆଉ, ମ୍ୟାଡ଼ାମଙ୍କର ଗଲା ହାଲତ ଖରାପ ହେଇ ଆଉ। କ'ଣ ହେଲା ତୋର? ବାନ୍ତି ହେଇକି କ'ଣ ହେଲା? ଆଉ କହୁଛି ପୁଅ ଯିବନି, ରହିଲା ଏଠି। ସେ ଯିବନି, ଗାଡ଼ି ଷ୍ଟାର୍ଟ କଲେନି ଯାଇକି। କିନ୍ତୁ ଆମର ଛୁଆ ଯିବା ପାଇଁ ରାଜି ହେଉନି। ସେ କହୁଛି ଏଠି ରହିଯିବ। ମୁଁ କହୁଛି ଯାଏ ସ୍କୁଲଟା, ଆଉ ବର୍ତ୍ତମାନ ତୁ ରହିଯା, ଆଉ ତାପରେ ଆମେ ଆସିଲେ ଯିବୁ। ଆଉ କ'ଣ କହୁଛୁ ବାବୁ, ରହିବୁ ନା? ରହିବୁ ନା ରହିବୁ? ଚାଲ ଚାଲ।
ପଳେଇଛନ୍ତି।
ଇଏ ଆମର ମୟୂରଭଞ୍ଜର ଦେଖନ୍ତୁ ଜଙ୍ଗଲ ଦୃଶ୍ୟ। ଏବେ ଆମେ ଘାଟି ପହଞ୍ଚିନୁ, ଏବେ ଆମେ ଜଙ୍ଗଲରେ, ଆମେ ବାରିପଦା ଯାଉଛୁ। ବାଟରେ ଦେଖନ୍ତୁ ଆମ ମୟୂରଭଞ୍ଜରେ କେମିତି ଜଙ୍ଗଲ ଜଙ୍ଗଲ, ପାହାଡ଼, ଝରଣା ଏସବୁ ଦୃଶ୍ୟ ଦେଖିବାକୁ ମିଳିବ। ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଗାଡ଼ିରେ ଅଛୁ। ବର୍ଷା ଛାଡ଼ି ଯାଇଛି, ଖୁସି ଲାଗୁଛି। ବର୍ତ୍ତମାନ ଆମେ ଘାଟିରେ ଅଛୁ। ଆମେ ବର୍ତ୍ତମାନ ଗାଡ଼ି ଘାଣ୍ଟି ହେଉଛୁ। ଦେଖନ୍ତୁ, ଓଭରଟେକ୍ କରି ଯାଉ, ଦେଖିକି ଓଭରଟେକ୍ କରାହେଉଛି। ପୁରା ଲାଇନ୍ ଗାଡ଼ି, ପୁରା ପ୍ରବଳ ଗାଡ଼ି, ଟ୍ରକ୍ ଯାଉଛି, ଯେଉଁଟାକି ଘାଟି ରାସ୍ତାରେ ଆମେ ଅଛୁ।
ନୂଆ ପାଇଛ ଆଉ ନି କି କହୁଛ?
ବାଙ୍ଗରିପୋଷି ଘାଟି ଇଏ ଆମର। ବହୁତ ଧୀରେ ଆମର ଚାଲୁଛି ଗାଡ଼ି ବର୍ତ୍ତମାନ। ଗାଡ଼ି ସେପଟୁ ବି ଆସୁଛି। ଦେଖନ୍ତୁ, ବହୁତ ଲମ୍ବା ଲାଇନ୍। ଏଠି ଆମକୁ ଲାଗିଯିବ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଘାଟି ବାହାରିଲା ବେଳକୁ, କାରଣ ବହୁତ ଗାଡ଼ି ଅଛି ଆଉ ଓଭରଟେକ୍ କରିବି ଯାଇ ହେବନି ଲାଗୁଛି ଦେଖିକି। ଆଉ
ଯିବାରେ ଭାଇ, ସେଇଠି ଘୁଷି ଯିବା, ସେଇଠି ଘୁଷି ଯିବାରେ ଭାଇ, ସେଇଠି ଘୁଷି ଯିବା।
ଏଇଠି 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 ସାଇଡ୍ କର ବାସ୍।
ଆଉ ଟିକେ ଯାଇଥାନ୍ତେ।
ନା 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 ନା।
ହଁ, ଯିବା, ରହ ଟିକେ, ସାହସ କରେ ମାଇଆ। ସାହସ କରେ ମାଇଆ, ଯାହା ହଉଛି କଇଆ କଇଆ।
ବର୍ତ୍ତମାନ ଆମେ ଘାଟିରେ ଦେଖିପାରୁଥିବେ, ଏ ଆମ ବାଙ୍ଗରିପୋଷି ଘାଟି।
ମମି।
ଟର୍ନିଂ ଦେଖିକି ବାବା।
ଟ୍ରକରୁ ଛୁଟକା ପାଇଲେ ଯାହା ହଉ।
ନା, ଆଗରେ ବି ଟ୍ରକ୍ ଲାଇନ୍ ଲାଗିଛି ନା।
ନା ନା।
ଦେଖୁଛନ୍ତି ଆମେ କେତେ ଉପରେ ଅଛନ୍ତି।
ଗାଁଟା ପାର ହେଇଗଲେ, ଘାଟି ପାର ହେଇଗଲେ, ଆଉ ଅଳ୍ପ ଟିକେ ଅଛି।
ନା, କୋଉଠି ଘାଟି ପାର ହେଲ?
ପାର ହେଲା ପା, ଆଉ ଟିକେ କହିଲି।
ଠାକୁରାଣୀ ଅଛନ୍ତି ନା।
ଠାକୁରାଣୀ ଏଇ ଆଗରେ ଅଛନ୍ତି କହିଲି, ପାର ହେଲା ଆଉ ଅଳ୍ପ।
ଏଇଠି ଆମ ଠାକୁରାଣୀ ଅଛନ୍ତି, ଦର୍ଶନ କରିକି ଆମେ ବର୍ତ୍ତମାନ ଯିବା।
ଏବେ ଆସୁନି।
ବର୍ତ୍ତମାନ ଆମେ ଠାକୁରାଣୀ ପାଖରେ ପହଞ୍ଚିଗଲୁ।
ଏଇଠି ସେ ଗାଡି ରଖେଇ ଦଉନାହାନ୍ତି ସେଇଥିପାଇଁ ହେଲା।
ଏଠି ଗାଡ଼ି ରଖିବା ଟିକେ ଆଗକୁ କରିକି।
ଆଉ କେମିତି ରଖିବୁ ଏଇଟା?
ଏଟାକୁ ଆଗରେ ରଖିଥିଲେ।
ସେଠି ବି ଖାଲ।
ଆଉ କ'ଣ କରିବା, ଗାଡ଼ି ରଖିବା ପାଇଁ ଇଏ ନାହିଁ। ଏଇଠୁ ଥାଉ, ଜୁହାର କରିଦେଲେ ଥାଉ।
ଜୁହାର।
ଦେଖିଲା, ହଁ, ଯୋଉଟାକି ଆମ ଗାଡ଼ି ପାର୍କିଂ ନାହିଁ। ଏଇଠୁ ଆଉ ଚାଲିକି ଯିବ କି ଏତେ ବାଟ? ହଁ, ଥାଉ ଥାଉ, ବହୁତ ଆସୁଛି ଗାଡ଼ି, ଗାଡ଼ି ରଖି ହବନି, ଚାଲ ପଳେଇବା।
ଆଜି ବହୁତ ଆସୁଛି।
ଆଜି ବହୁତ ଗାଡ଼ି, ସବୁବେଳେ ଗାଡ଼ି, ହଁ, ସବୁବେଳେ ଗାଡ଼ି ଏଠି ନା।
ତମେ ଆସିଥିଲ ଯୋଉ ନା କି?
ସବୁବେଳେ ଏଇ ଘାଟିରେ, ସବୁବେଳେ ଏନି ଟାଇମ୍ ଘାଟିରେ ଗାଡ଼ି।
ବାପା, ଡୋର ଖୋଲିବୁ।
ଏବେ ଆମେ ଘାଟିରୁ ଜଷ୍ଟ
ତୁ ପୁଅକୁ ଧରିଥା ହେଲା। ଧର ତୁ ହାତରେ।
ଏବେ ଆମ ଘାଟି ରାସ୍ତା ସରିଲା।
ଆଉ ଅଳ୍ପ ବାଟ, ତାପରେ ଆରାମସେ ଯିବ।
ଜଷ୍ଟ ଆଉ ଟିକେ ଆଉ ଓହ୍ଲେଇଲେ।
ବାବା, ଖାଇବୁ ନା ଲୋ ଭାତ? ଖାଇଦେ ଦିଟା ନହେଲେ ଯା।
ଖାଇବି ନାହିଁ।
ଏ ଖାଇବା ମ, ବାନ୍ତି କରୁଛୁ କାଲି। ଆଉ ଟିକେ ବାନ୍ତି କରୁଛୁ।
ଆହୁରି ବାନ୍ତି ହବ।
ଏବେ ତାଙ୍କ ଗାଁରେ ତଖତପୁର ପହଞ୍ଚି ଯାଇଛୁ ଆଉ ବର୍ତ୍ତମାନ ଏଠି ଓହ୍ଲେଇବା।
ଏଇଟା ନୁହେଁ?
ଏଇଠି ଏଇଟା ଘର ନୁହେଁ, ଏଇଟା କାହା ଘରେ ପଶି ଯାଉଛ?
ଏଇଟା କି?
ଏଇଟା ଭୁଲରେ ସେ ଆଉ କୋଉ ଘରେ ସେ ଗାଡ଼ି ରଖି ଦଉଛନ୍ତି ଦେଖନ୍ତୁ।
ଏରା ସେ ଲୋକ ଆମ
ତୁ ଆସିଥିଲୁ ଜାଣ, ତାହେଲେ ଗାଡ଼ି ରଖିବା କୋଉଠି? ଆଗରେ ରଖିବା?
ନାଇଁ, ସେଇଠି ରଖିବି।
ପଛେଇକି ରଖ ଗାଡ଼ି। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ବର ବାବୁ ବସିଛନ୍ତି। ମାନେ ଇଏ ଚର୍ଚ୍ଚା ନା ବାଡ଼େଇବେ, ବନ୍ଦେଇ ବନ୍ଦେଇକି ବାଡ଼େଇବେ ନା କଣ? ସେ କ'ଣ ତା ସରିଛି, ସେ ଫୁଲମାଳ ପଡ଼ିଛି ତା ଭିତରେ। ଏଇ ଡାକୁଛନ୍ତି ତତେ।
ତୁମର ସରିଛି? ଆଉ ଦେଖ, ତୁମର ସରିଛି ନା?
ମତେ ଟିକେ ମୋବାଇଲଟା ମତେ ନେବାକୁ।
ଜ୍ୟାକେଟଟା ଧୋଇ ଦେଇଛି ଯେ ତଥାପି। ବାହାଘରକୁ ଆସିବନି କାଲି? ଆସିବନି ନା? ଆସିବନି ନା?
ନା ନା, ଯାଅ, ତମର ଫୁଲ ଚର୍ଚ୍ଚା କରିବେ। ପିଣ୍ଟୁ ବାବୁ ଜାଲ, ତାଙ୍କ ଶାଳୀମାନେ ସବୁ ଅଛନ୍ତି। ଗୋଡ଼ ଧୋଇକି, ଘରକୁ ଧୋଇକି, ତାକୁ ସଫା କରିକି ରୁମାଲରେ ଭଲ କି ବନ୍ଦାପଣା କରିବେ। ତାପରେ ଲାଷ୍ଟରେ ଯାହା ହବ। ଚାଲ ବାବୁ। ପିଣ୍ଟୁ ବାବୁ, ଭେଣେଇ ବାବୁ ନଉଛନ୍ତି। ଯା ମିଟୁ ବାବୁ, ଚାଲ। ଭାଇ ମୋର, କି କଥା ଭାଇ, ତମେ ଷ୍ଟେଜରେ ବସ, ଏଠି କାହିଁ ବସୁଛ ଭାଇ? ଷ୍ଟେଜରେ ବସ। କ'ଣ ଧରିଛ? ମିଠା, ମାଛ ଦହି। ଯାଉ, ଆଗରେ ଯିବ ନା ମାଛ ଦହିଟା ଘରକୁ। ମୋ ଭାଇ ଆଜି ବହୁତ ଖୁସି, ତାର ଏନଗେଜମେଣ୍ଟ। ଖାଲି କି ବନ୍ଦାପଣା କଲେ, ତାର ସିନ୍ଦୁର ପୁରା ନାକରେ ଆସି ପହଞ୍ଚିଲାନି।